ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଉତ୍ତମ ବ୍ୟବହାର କରିବାକୁ ପୋଲିସକୁ ନିର୍ଦ୍ଦେଶ। ଥାନାକୁ ଆସିଲେ ଲୋକେ ଯେପରି ନିରାଶ ନ ହେବେ ସେ ନେଇ ସଚେତନ ରହିବାକୁ ଚେତାଇ ଦେଲେ ମୋହନ ମାଝୀ। ରାଜ୍ୟର ପ୍ରଶାସନିକ କଳର ହେବ ନବକଳେବର। ଓଡ଼ିଆ ଅଫିସରଙ୍କୁ ଅଧିକ ଗୁରୁତ୍ୱ ଦେଇପାରନ୍ତି ମୋହନ ସରକାର। ଖୁବ୍ ଶୀଘ୍ର ନିଯୁକ୍ତି ମିଳିବା ନେଇ ଚର୍ଚ୍ଚା। ମୁଖ୍ୟ ଶାସନ ସଚିବ ଓ ଡିଜିପି ପଦବୀ ଉପରେ ସମସ୍ତଙ୍କର ନଜର। ବଦଳିଛି ସରକାର, ୱେଟ୍ ଆଣ୍ଡ ୱାଚ୍ରେ ବିରୋଧୀ। ବିଜେପିକୁ କେଉଁ ପ୍ରସଙ୍ଗରେ ଘେରିବେ ବିଜେଡି ଓ କଂଗ୍ରେସ? କ'ଣ ରହିବ ଦୁଇ ଦଳର ରଣନୀତି? ସମୀକ୍ଷକ କହିଲେ ସମୟକୁ ଅପେକ୍ଷା କରିବ ଶଙ୍ଖ କ୍ୟାମ୍ପ। ନିର୍ବାଚନୀ ପ୍ରତିଶ୍ରୁତି ପାଳନକୁ ପ୍ରସଙ୍ଗ କରିପାରେ ହାତ। ଏଥର 13 ଦିନ ଅଣସର, ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ସହିତ ଶ୍ରୀ ଗୁଣ୍ଡିଚା ଯାତ୍ରା। ଅପରାହ୍ନରେ ପହଣ୍ଡି, ରଥ ଟଣା ହେବା ବେଳକୁ ହୋଇଯିବ ସନ୍ଧ୍ୟା। 53 ବର୍ଷ ପରେ ଏଭଳି ସ୍ଥିତିକୁ ନେଇ ଅଡୁଆରେ ପ୍ରଶାସନ ଓ ସେବାୟତ। କୁଏତ ଅଗ୍ନିକାଣ୍ଡରେ ଦୁଇ ଓଡ଼ିଆଙ୍କର ମୃତ୍ୟୁ ଘଟଣା। ମରଶରୀର ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ଓ ସାଂସଦ। ଶୋକାକୁଳ ପରିବେଶ ଭିତରେ ଉଭୟଙ୍କ ଗାଁରେ ହେଲା ଶେଷକୃତ୍ୟ। ଆହୁରି କିଛି ଦିନ କଲବଲ କରିପାରେ ଗୁଳୁଗୁଳି। ଅନ୍ୟ ଜିଲ୍ଲାକୁ ମୌସୁମୀ ପହଞ୍ଚିବାକୁ 4ରୁ 5 ଦିନ ଲାଗିପାରେ। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନର ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। 18 ଓ 19 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ରଜ ସଂକ୍ରାନ୍ତିରେ ଉତ୍ସବ ମୁଖର ପୁରପଲ୍ଲୀ। ସବୁଠି ରଜ ଦୋଳିର ଆସର, ସୁଆଦିଆ ପିଠାପଣାର ସମ୍ଭାର। ସାଜସଜ୍ଜା ସାମଗ୍ରୀରେ ସଜେଇ ହେଲେ କୁଆଁରୀ ଓ ନବବିବାହିତା। ପୋଡ଼ପିଠାର ବାସ୍ନାରେ ମହକି ଉଠୁଛି ଚତୁର୍ଦିଗ। ଚାରିଆଡ଼େ ଦୋଳି ଖେଳ ସହିତ ତାସ ଖେଳର ଆସର। ଲୋକଙ୍କୁ ଉତ୍ତମ ବ୍ୟବହାର କରିବାକୁ ରାଜ୍ୟ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଥାନାକୁ ଆସିଲେ ଲୋକେ ଯେପରି ହାରାସ ନ ହେବେ ସେ ନେଇ ସଚେତନ ରହିବାକୁ ଚେତାଇ ଦେଇଛନ୍ତି ମୋହନ ମାଝୀ। ଆଜି ପୋଲିସ ଟପ୍ ବ୍ରାସଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ପୋଲିସର ଗୁଣାତ୍ମକ କାର୍ଯ୍ୟ ଉପରେ ହୋଇଛି ବିଶଦ ଆଲୋଚନା।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ, ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର କର। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ପୋଲିସ ଟପ୍ ବ୍ରାସକୁ ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶପଥ ନେବା ପରେ ଏବେ ଆକ୍ଟିଭ ମୋଡ୍ରେ ମୋହନ ସରକାର। ପ୍ରମୁଖ ବିଭାଗଗୁଡ଼ିକର ଘନ ଘନ ସମୀକ୍ଷା। ଆଇନ ଶୃଙ୍ଖଳା ସ୍ଥିତି ନେଇ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଏବଂ ବିଭିନ୍ନ ଜିଲ୍ଲାର ଏସ୍ପିଙ୍କୁ ନେଇ ବୈଠକ କରିଥିଲେ ମୋହନ। ଆଉ ବୈଠକ ପରେ ଡିଜିପି ଅରୁଣ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟରେ ପୋଲିସର ସ୍ଥିତି, ଆଇନ ଶୃଙ୍ଖଳା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି ଏତଲା ଦେବାକୁ ଥାନାକୁ ଆସୁଥିବା କୌଣସି ବ୍ୟକ୍ତି ଯେପରି ହାରାସ ନ ହୁଅନ୍ତି ସେ ନେଇ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ସେପଟେ ଜୁଲାଇରୁ କାର୍ଯ୍ୟକାରୀ ହେବାକୁ ଥିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ଆଇନ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଡିଜିପି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୋଲିସ ହେଡକ୍ୱାର୍ଟର ଏବଂ କଟକ ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସର ସ୍ଥିତି ଉପରେ ପଚାରିଲେ। ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ।
ସେପଟେ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏ ହେଉଛି ଓଡ଼ିଶାର ସାଧାରଣ ଲୋକଙ୍କ ସରକାର। ଏ କଥାକୁ ଆଧାର କରି ସରକାର ଚାଲିବ। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ହେବ। ରାଜ୍ୟର ବିକାଶ ଦୃଷ୍ଟିରୁ ବହୁତ କାମ ହେବ।
ଇଏ ହେଉଛି ଓଡ଼ିଶାର ସାଧାରଣ ଲୋକର ସରକାର। ଏ ସାଧାରଣ ଲୋକଙ୍କର ଇଏ ସରକାର, ତାଙ୍କ ପାଇଁ ଇଏ ସରକାର ଏବଂ ତାଙ୍କ ଉଦ୍ଦେଶ୍ୟରେ ଏ ସରକାର ଏବଂ ତାଙ୍କ ସେବା କରିବା ପାଇଁ ଏ ସରକାର। ଏଇ କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିର ଏ ସରକାର ଚାଲିବ, ଏ କଥାର ସ୍ପଷ୍ଟତା ଅଛି। ଏବଂ ଆଗାମୀ ଦିନରେ ଆହୁରି ଅନେକ ଗୁଡ଼ିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯିବ, ଦୃଢ଼ କାର୍ଯ୍ୟକ୍ରମକୁ ଆମେ ଓହ୍ଲେଇବୁ, ଅନେକ ଗୁଡ଼ିଏ କଥା ଆହୁରି ବିକାଶ ଦୃଷ୍ଟିକୋଣରୁ ବି କରାଯିବ। ସେ କଥାକୁ ଧୀରେ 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 ଆମେ ତା ଫର୍ଦ୍ଦ ପରେ ଫର୍ଦ୍ଦ ନିଶ୍ଚିତ ଭାବରେ ଆମେ ସେ କଥାକୁ ଆଧାର କରିବୁ।
ମୋହନ ମାଝୀ ଜନସାଧାରଣଙ୍କୁ ଭେଟିବା, ଲୋକଙ୍କ ଗହଣକୁ ଯିବା, ଉତ୍ସବରେ ସାମିଲ ହେବା, ଛୋଟ ଛୁଆଙ୍କୁ ଭେଟିବା ଭଳି କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବେଶ୍ ଚର୍ଚ୍ଚିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଗଠନ ହୋଇଛି ନୂଆ ସରକାର, ତେଣୁ ପ୍ରଶାସନିକ କଳର ମଧ୍ୟ ହେବ ନବକଳେବର। ସେପଟେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଛି ବିଜେପି, ତେଣୁ ଓଡ଼ିଆ ଅଫିସରଙ୍କୁ ଅଧିକ ଗୁରୁତ୍ୱ ଦେଇପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଉଚ୍ଚ ପଦପଦବୀରେ ଓଡ଼ିଆଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିବ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ପଦବୀ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ମୁଖ୍ୟ ଶାସନ ସଚିବ ହେଉ ଅବା ପୋଲିସ ଡିଜି, ଏମିତିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଆ ଅଫିସରଙ୍କ ଚୟନ ପ୍ରକ୍ରିୟା ଆରମ୍ଭ କରିଛି। ପୂର୍ବ ସରକାରରେ ଯେଉଁ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱ ମିଳୁନଥିଲା ଅବା ଅଣଦେଖା କରାଯାଉଥିଲା, ସେଭଳି ଅଫିସରଙ୍କୁ ଏବେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମିଳିବା ସହ ମୁଖ୍ୟମନ୍ତ୍ରୀଙ୍କ ଆଖପାଖରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି।
ନୂଆ ସରକାର ଶପଥ ଗ୍ରହଣ ଏବଂ ମନ୍ତ୍ରିମଣ୍ଡଳ ଗଠନ ପରେ ଏବେ ପ୍ରଶାସନିକ କଳ ଏବଂ ଅଫିସରଙ୍କ ଉପରେ ନଜର। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ବିଜେପି ସରକାର ଏନେଇ କ'ଣ ପଦକ୍ଷେପ ନେବେ ତା ଉପରେ ଏବେ ନଜର। ବିଶେଷ କରି ପାୱାର କରିଡରରେ ଏନେଇ ଚର୍ଚ୍ଚା ଚାଲିଥିବା ବେଳେ ସରକାର ଅଙ୍କକଷା ଆରମ୍ଭ କରିଥିବା କୁହାଯାଉଛି। ପ୍ରଥମ କରି ଏକାକୀ କ୍ଷମତାକୁ ଆସିଥିବା ବିଜେପି ସରକାର ଓଡ଼ିଆ ଅଫିସରଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତି ଦେଇପାରନ୍ତି। ପ୍ରଶାସନିକ ମୁଖିଆ ଭାବରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ପଦବୀରେ ଦୁଇ ଓଡ଼ିଆ ଅଫିସର ଏବେ କାର୍ଯ୍ୟରତ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ଡିଜିପି ଅରୁଣ ଷଡ଼ଙ୍ଗୀ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରିଛନ୍ତି। 1989 ବ୍ୟାଚ୍ ଆଇଏଏସ୍ ପ୍ରଦୀପ ଜେନାଙ୍କ ଅବସର ପରେ ଏବେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳ ଅବଧି ଆଉ 6 ମାସ ବଢ଼ାଇଥିଲେ। ଏହି ମାସ ଶେଷରେ ପ୍ରଦୀପଙ୍କ କାର୍ଯ୍ୟକାଳ ସରୁଥିବାରୁ ତାଙ୍କ ଅବଧି ବଢ଼ିବ ନା ତାଙ୍କ ସ୍ଥାନରେ ଓଡ଼ିଆ ଅଫିସରଙ୍କୁ ସୁଯୋଗ ମିଳିବ ସେ ନେଇ ଚର୍ଚ୍ଚା। ଓଡ଼ିଆ ଅସ୍ମିତାକୁ ଆଧାର କରି ଯଦି ବିଜେପି ସରକାର ନିଯୁକ୍ତି ଦିଅନ୍ତି, ତେବେ ଓଡ଼ିଆ ଅଫିସର ମୁଖ୍ୟ ଶାସନ ସଚିବ ହେବା ସମ୍ଭାବନା ଅଧିକ। ଏହି ରେସ୍ରେ 1991 ବ୍ୟାଚ୍ର ଆଇଏଏସ୍ ସତ୍ୟବ୍ରତ ସାହୁ ଏବଂ 1993 ବ୍ୟାଚ୍ର ନିକୁଞ୍ଜ ଧଳଙ୍କ ନାଁକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି।
ସେମିତି ଓଡ଼ିଆ IAS, IPS officer all India cadre ହୋଇଥିବା ଦୃଷ୍ଟିରୁ ଆପଣ ତ କେବଳ ଓଡ଼ିଆ କରିପାରିବେନି ନା, ସେ ଦୋସରା କଥା। କିନ୍ତୁ ଓଡ଼ିଆର ପ୍ରଭୁତ୍ୱ ରହିବ, ଓଡ଼ିଆ ଅସ୍ମିତାର, ଓଡ଼ିଆ ଭାଷାର, ଓଡ଼ିଆ ଚଳଣିର, ଇଏ ସବୁଠି ଗୋଟେ ଯେମିତି ଜଣାପଡ଼ିବନି ଯେ ବାହାର ଲୋକମାନେ ଓଡ଼ିଶା ପ୍ରଦେଶକୁ ବା ଓଡ଼ିଶା ରାଜ୍ୟକୁ ପରିଚାଳନା କରୁଛନ୍ତି।
ସେହିଭଳି 1990 ବ୍ୟାଚ୍ର ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଏବେ ଡିଜି ଇନଚାର୍ଜ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଫୁଲ୍ ଟାଇମ୍ ଡିଜିପି ଭାବରେ ଅରୁଣଙ୍କୁ ନିଯୁକ୍ତି ମିଳିବ ନା ତାଙ୍କ ସ୍ଥାନରେ ଆଉ କେହି ଓଡ଼ିଆ ଅଫିସର ନୂଆ ଡିଜିପି ହେବେ, ସେ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ନୂଆ ଡିଜିପି ରେସ୍ରେ 1990 ବ୍ୟାଚ୍ର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଚର୍ଚ୍ଚାରେ ଅଛନ୍ତି। ଏବେ ଅଗ୍ନିଶମ ବିଭାଗର ଡିଜି ଭାବରେ ସେ କାର୍ଯ୍ୟରତ ଥିବାବେଳେ ପୂର୍ବରୁ ପୋଲିସ କମିଶନର ଭାବରେ ମଧ୍ୟ ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ। ସେହିଭଳି 1992 ବ୍ୟାଚ୍ର ଆଇପିଏସ୍ ଲଳିତ ଦାସ ଆସନ୍ତା ମାସରେ ଅବସର ନେବେ। ତେବେ କେନ୍ଦ୍ରୀୟ ଡେପୁଟେସନରେ ଥିବା 1993 ବ୍ୟାଚ୍ର ଆଇପିଏସ୍ ଏସ୍କେ ନାଥଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ସେହିଭଳି ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଓଡ଼ିଆ ଅଫିସରଙ୍କୁ ନିଯୁକ୍ତି ମିଳିବ ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କଠାରୁ ଆରମ୍ଭ କରି କାର୍ଯ୍ୟାଳୟର ଅନ୍ୟ ପଦବୀରେ ମଧ୍ୟ କିଛି ଓଡ଼ିଆ ଅଫିସରଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ମିଳିପାରେ। ଏହି ରେସ୍ରେ 1996 ବ୍ୟାଚ୍ର ଆଇଏଏସ୍ ଶାଶ୍ୱତ ମିଶ୍ର ଏବଂ ସେହି ସମାନ ବ୍ୟାଚ୍ର ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିଭଳି ବିଭିନ୍ନ କାରଣରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା କିଛି ଆଇଏଏସ୍ ଏବଂ ଆଇପିଏସ୍ ଓଡ଼ିଶା ଫେରିବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ଅଣ ଓଡ଼ିଆ ଅଫିସର ମଧ୍ୟ ବିଭିନ୍ନ ପଦପଦବୀରେ ରହି କାମ କରିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଓଡ଼ିଆ ଅଫିସର ରହିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବିଜେପି ସରକାର, ସେପଟେ ୱେଟ୍ ଆଣ୍ଡ ୱାଚ୍ରେ ବିରୋଧୀ। ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବିଜେପିକୁ କିପରି ମୁକାବିଲା କରିବେ ବିଜେଡି ଏବଂ କଂଗ୍ରେସ? କ'ଣ ରହିବ ଦୁଇ ଦଳର ରଣନୀତି? ସମୀକ୍ଷକଙ୍କ ମତରେ ସମୟକୁ ଅପେକ୍ଷା କରି ସରକାରକୁ ଘେରିବ ବିଜେଡି, ଆଉ ନିର୍ବାଚନୀ ପ୍ରତିଶ୍ରୁତି ପାଳନକୁ ପ୍ରସଙ୍ଗ କରିପାରେ କଂଗ୍ରେସ ଦଳ।
24 ବର୍ଷ ପରେ ରାଜ୍ୟରେ ସରକାର ପରିବର୍ତ୍ତନ, ଆଉ ଏବେ ବିରୋଧୀ ଆସନରେ ବିଜେଡି। ସେପଟେ ହାତରେ ଭାଗ୍ୟରେ ବି ହୋଇନି ପରିବର୍ତ୍ତନ। ହେଲେ କେଉଁ ପ୍ରସଙ୍ଗରେ ସରକାରକୁ ଘେରିବେ ଦୁଇ ଦଳ, ସେ ନେଇ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ବିଜେଡି ଓ କଂଗ୍ରେସ। ତରତର ନ ହୋଇ ସମୟକୁ ଅପେକ୍ଷା କରି ରହିଛନ୍ତି ଦୁଇ ବିରୋଧୀ। 24 ବର୍ଷ ଧରି ଶାସନରେ ଥିବା ବିଜେଡି ପ୍ରଥମ ଥର ଲାଗି ବିରୋଧୀ ଆସନରେ। ବିଜେଡି ହାତରେ 51 ବିଧାୟକ। ଶଙ୍ଖ ଟିକେଟରୁ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଣେଶ୍ୱର ବେହେରା, ପ୍ରମିଳା ମଲ୍ଲିକ, ପ୍ରତାପ ଦେବଙ୍କ ଭଳି ଅନୁଭବୀ ଅଭିଜ୍ଞ ନେତା ଆସିଛନ୍ତି ବିଧାନସଭାକୁ। ଦଳର ପରାଜୟ ପରେ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ନେଇଛନ୍ତି ବୈଠକ। ଦଳ ଆଗକୁ କିଭଳି ବଢ଼ିବ, କ'ଣ ରହିବ ରୋଡମ୍ୟାପ୍, ରଣନୀତି କିଭଳି ସ୍ଥିର କରାଯିବ, ସେ ନେଇ ପୁରୁଖା ପରାଜିତ ବିଜୟ ପ୍ରାର୍ଥୀଙ୍କ ସହିତ କରିଛନ୍ତି ଆଲୋଚନା। ଏ ଭିତରେ ଶ୍ରୀମନ୍ଦିର ବିକାଶ ଲାଗି 500 କୋଟିର କର୍ପସ ଫଣ୍ଡ, ସୁଭଦ୍ରା ଓ ସମୃଦ୍ଧ କୃଷକ ନୀତି ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର। ଯଦିଓ ଏହା ନିର୍ବାଚନୀ ପ୍ରସଙ୍ଗ ଥିଲା, ଯାହା ବିଜେପି ପାଇଁ ସହାୟକ ହୋଇଛି, ହେଲେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ଶାସନରେ ବିଜେଡି ବହୁ ବର୍ଷ ଧରି ରହିଥିଲା, ତେଣୁ ବିଜେପିକୁ ହଠାତ୍ ଆସି ଘେରିବା ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ। ସମୟକୁ ଅପେକ୍ଷା ରଖି ବିଜେଡି ସରକାରକୁ ଘେରିବ। ଯେହେତୁ ଅନେକ ଜନକଲ୍ୟାଣକାରୀ ଯୋଜନା ବିଜେଡି କରିଛି, ତାକୁ ଯଦି ବନ୍ଦ କରିବ ବିଜେପି, ତେବେ ଦଳ ଏହାକୁ ନେଇ ବଡ଼ ପ୍ରତିବାଦ କରିବ।
ପ୍ରସଙ୍ଗ ତିଆରି କରିବା ପାଇଁ ବର୍ତ୍ତମାନ ସ୍ଥିତିରେ ଗୋଟିଏ ଦରକାର, ତା ପାଇଁ ଯେଉଁ ସହାୟକ ବାତାବରଣ ବର୍ତ୍ତମାନ ବିଜେଡ଼ି ସପକ୍ଷରେ ନାହିଁ କିମ୍ବା କଂଗ୍ରେସ ସପକ୍ଷରେ ନାହିଁ। ଯେଉଁ ଯେଉଁ ଜାଗାରେ ଏମାନଙ୍କର ତ୍ରୁଟି ବିଚ୍ୟୁତି ଆସିବ, ଯେଉଁ ଜାଗାରେ ଏମାନଙ୍କୁ ଦବିବାର ସମ୍ଭାବନା ରହିବ, କୌଣସି ଗୋଟେ ସାମାନ୍ୟ ପ୍ରକାର ତ୍ରୁଟି ପାଇଁ ଏମାନେ ଅପେକ୍ଷା କରିଛନ୍ତି, ଆଉ ସେଇ ତ୍ରୁଟିକୁ ଏମାନେ ସେଇ ସମୟରେ ମାଡ଼ି ବସିବେ, ବିରୋଧୀ ଦଳମାନେ ମିଳିତ ଭାବେ ଆରମ୍ଭ କରିବେ।
ସେପଟେ 2000ରୁ 14 ଯାଏଁ ମୁଖ୍ୟ ବିରୋଧୀ ଦଳ ଥିଲା କଂଗ୍ରେସ, ଆଉ ଏବେ କଂଗ୍ରେସ ହୋଇଛି ଦ୍ୱିତୀୟ ବିରୋଧୀ ଦଳ। ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରୁଥିବା କଂଗ୍ରେସର ବିଧାୟକ ସଂଖ୍ୟା 9ରୁ ବଢ଼ି 14 ହୋଇଛି। ହେଲେ ଆଦର୍ଶଗତ ଦୃଷ୍ଟିରୁ ଜାତୀୟ ସ୍ତରରେ ମୋଦିଙ୍କ ଘୋର ବିରୋଧୀ କଂଗ୍ରେସ ରାଜ୍ୟ ଶାସନରେ ଥିବା ବିଜେପିକୁ କିଭଳି କରିବ ବିରୋଧ? ରତ୍ନଭଣ୍ଡାର ଚାବି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ପୂର୍ବ ସରକାରକୁ ଘେରିଥିଲା କଂଗ୍ରେସ। ହେଲେ ଏବେ କ'ଣ ହେବ ଆକ୍ସନ ପ୍ଲାନ୍? କେବଳ ବିଏସ୍କେୱାଇକୁ ଛାଡ଼ିଦେଲେ ବାକି କୌଣସି ପ୍ରସଙ୍ଗରେ ମୁହଁ ଖୋଲି ନାହିଁ କଂଗ୍ରେସ। ସୂଚନା ଅନୁସାରେ ପୂର୍ବରୁ ପିସିସି ସଭାପତି ପ୍ରଭାରୀଙ୍କ ଉପସ୍ଥିତିରେ କଂଗ୍ରେସ ବିଧାୟକଙ୍କ ବୈଠକ ସରିଛି ଏବଂ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟର ତୁଙ୍ଗ ନେତୃତ୍ୱ। ବିଜେପି ଇସ୍ତାହାର ମୁତାବକ ପ୍ରତିଶ୍ରୁତି ପାଳନ ଓ କାର୍ଯ୍ୟକାରିତାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଏ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ନୂଆ ସରକାରକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ଏଥର ବି ବିଧାନସଭା ଦେଖିବ ଷ୍ଟ୍ରଙ୍ଗ ଅପୋଜିସନ୍। ତେବେ ଗତ କିଛି ଦିନ ଧରି ବିଜେପି ଶିବିର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ଅଛନ୍ତି ବିଜେଡି ଓ କଂଗ୍ରେସ। ତେବେ ସତରେ କ'ଣ ବିଜେଡି ଓ କଂଗ୍ରେସ ଚୁପ୍ ରହିଛନ୍ତି ନା ଭିତରେ ଭିତରେ କରୁଛନ୍ତି କିଛି ହୋମୱାର୍କ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି?
ଆତ୍ମବିଶ୍ୱାସ ଟିକେ ବୃଦ୍ଧି ପାଇଛି କି ସେ ଓଡ଼ିଶାରେ ବି ଭଲ ପ୍ରଦର୍ଶନ କରିପାରିବେ ଆଗାମୀ ବର୍ଷରେ। ସେ ଲାଗି ଭାବୁଛି ଟିକେ ୱେଟ୍ ଆଣ୍ଡ ୱାଚ୍ରେ ଥିବେ, ଆଉ ଆବଶ୍ୟକ ପଡ଼ିଲେ ଯେତେବେଳେ ବିଜେପି ସରକାର ତାଙ୍କର କାର୍ଯ୍ୟକ୍ରମ ଫୁଲ୍ ଦମ୍ରେ ଓଡ଼ିଶାରେ କରିବେ, ମୁଁ ଭାବୁଛି କଂଗ୍ରେସ ତାଙ୍କର ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ହିସାବରେ ଯେଉଁ ଭୂମିକାଟା ସେ ନିର୍ବାହ କରିବା କଥା ସେ କରିବେ ଓଡ଼ିଶାରେ।
ବିଜେପିର ଏବେ ଏବେ ସରକାର, ତେଣୁ ସମୟକୁ ସମସ୍ତଙ୍କର ଅପେକ୍ଷା। ହେଲେ ସରକାରଙ୍କ ଆକ୍ସନ ଏବଂ ବିରୋଧୀଙ୍କ ରିଆକ୍ସନ ଆଗକୁ ସାମ୍ନାକୁ ଆସିବା ଥୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପାଇଁ ଆଜୀବନ କାରାଦଣ୍ଡଠାରୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଭିଡ଼ ହିଂସା ପାଇଁ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି ଭାରତୀୟ ନ୍ୟାୟ ସଂହିତାରେ। ଜାତି ବର୍ଣ୍ଣକୁ ଆଧାର କରି 5ରୁ ଅଧିକ ବ୍ୟକ୍ତି ମିଶି ଯଦି କୌଣସି ବ୍ୟକ୍ତିଙ୍କୁ ଗୁରୁତର ଆଘାତ କରନ୍ତି, ତେବେ ଏହାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯାଇ କଠୋର ଦଣ୍ଡବିଧାନ କରାଯିବ। ମହିଳାଙ୍କୁ ଯୌନ ନିର୍ଯାତନା ସମ୍ପର୍କିତ ଅପରାଧରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି ନୂଆ ଆଇନରେ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରିବ। ଗଣଦୁଷ୍କର୍ମ ମାମଲାରେ ସର୍ବାଧିକ 20 ବର୍ଷ କିମ୍ବା ଆଜୀବନ ଜେଲ୍ ଦଣ୍ଡ ଦିଆଯାଇପାରିବ। ଦୁଷ୍କର୍ମ, ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା, ମହିଳାଙ୍କ ବ୍ୟକ୍ତିଗତ ଆଚରଣକୁ ଗୋପନରେ ଦେଖିବା ଭଳି କାର୍ଯ୍ୟକୁ ଗୁରୁତର ଅପରାଧ ଭାବରେ ବିବେଚନା କରାଯାଇଛି। ଆଇପିସିରେ ଥିବା ଯୌନ ଉଦ୍ଦୀପନା ସମ୍ପର୍କିତ ଅପରାଧକୁ ଭାରତୀୟ ନ୍ୟାୟ ସଂହିତା ଉଚ୍ଛେଦ କରିଦେଇଛି। ଭାରତୀୟ ନ୍ୟାୟ ସଂହିତାରେ ଦେଶଦ୍ରୋହ ଅପରାଧର ସଂଜ୍ଞାକୁ ବ୍ୟାପକ କରାଯାଇଛି। ବିଚ୍ଛିନ୍ନତାବାଦ, ବିଧ୍ୱଂସକାରୀ କାର୍ଯ୍ୟକଳାପ, ସଶସ୍ତ୍ର ବିଦ୍ରୋହ କଲେ ଦେଶଦ୍ରୋହ ମାମଲା ରୁଜୁ ହେବ। ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କଲେ ଦେଶଦ୍ରୋହ ମାମଲା କରାଯାଇପାରିବ। କଥିତ, ଲିଖିତ ସଂକେତ କିମ୍ବା ଆର୍ଥିକ ସହାୟତା ଦେଇ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ ଦେଲେ ମଧ୍ୟ ତାହା ଦେଶଦ୍ରୋହ ଅପରାଧ ଭାବରେ ବିବେଚନା କରାଯିବ। ଅବହେଳାର ମୃତ୍ୟୁ ଅପରାଧରେ ଆଇପିସିରେ ଥିବା 2ରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶକୁ ଭାରତୀୟ ନ୍ୟାୟ ସଂହିତା ଉଠାଇ ଦେଇଛି। କିନ୍ତୁ ଯଦି ଏ କ୍ଷେତ୍ରରେ ଡାକ୍ତରଙ୍କ ରିପୋର୍ଟ ଆଧାରରେ ଅବହେଳା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କୁ ସର୍ବନିମ୍ନ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶର ବ୍ୟବସ୍ଥା ରଖାଯାଇଛି। ବ୍ରିଟିଶ ଅମଳରୁ ଚାଲୁଥିବା ଏହି ଆଇନଗୁଡ଼ିକ ରାଜ୍ୟଗୁଡ଼ିକରେ କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ଶୁକ୍ରବାର ସବୁ ରାଜ୍ୟର ପୋଲିସ ଡିଜିଙ୍କ ସହ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ବୈଠକ ହୋଇଥିଲା। ଇଟାଲୀରେ ଆୟୋଜିତ G7 ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋପ୍ ଫ୍ରାନ୍ସିସ୍କୋଙ୍କୁ ଭେଟିଛନ୍ତି।
53 ବର୍ଷ ପରେ ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ଅଣସର ପଡ଼ିଛି। ଯେଉଁଦିନ ନେତ୍ରୋତ୍ସବ, ସେହିଦିନ ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ହାତରେ 2 ଦିନ କମ୍ ଥିବାରୁ ନୀତିକାନ୍ତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସେବାୟତ। ଏଭଳି ଅଡୁଆ ସ୍ଥିତିରେ ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା 2 ଦିନରେ ଶେଷ ହେବ ବୋଲି ସେବାୟତମାନେ ମତ ଦେଇଛନ୍ତି। ନୀତି ଶୃଙ୍ଖଳିତ ପାଇଁ ସେବାୟତଙ୍କର ସହଯୋଗ ଲୋଡ଼ିଛି ପ୍ରଶାସନ। 2 ଦିନ ଧରି ଗଡ଼ିବ ରଥ, ଶ୍ରୀକ୍ଷେତ୍ରରେ ଜମିବ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ତେଣୁ ନୂଆ ସରକାର ପାଇଁ ଚଳିତ ବର୍ଷର ରଥଯାତ୍ରା ଏକ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ସେବାୟତ। ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 53 ବର୍ଷ ପରେ କ୍ଷୟ ପଡୁଥିବାରୁ ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ଅଣସର ପଡ଼ିଛି। ଯେଉଁଦିନ ନେତ୍ରୋତ୍ସବ, ସେହିଦିନ ନବଯୌବନ ଦର୍ଶନ ସହିତ ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକୁ ନେଇ ଅଡୁଆ ସ୍ଥିତି ଉପୁଜିଛି। ଠାକୁର ନବଯୌବନ ହେବେ ସତ, କିନ୍ତୁ ନବଯୌବନ ଦର୍ଶନ ମିଳିବନି। ସମୟ ଅଭାବ ଓ ନୀତି ଶୃଙ୍ଖଳା ପାଇଁ ନବଯୌବନ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ବି 9 ଦିନରେ ଶେଷ ହେବ। ନବମ ଦିନରେ ଶ୍ରୀବିଗ୍ରହ ରଥାରୂଢ଼ ହୋଇ ବାହୁଡ଼ା ଯାତ୍ରା କରିବେ। 1971 ମସିହାରେ ରଥଯାତ୍ରାରେ ଶ୍ରୀମନ୍ଦିରର ନୀତିକାନ୍ତି ଆଧାରରେ ଚଳିତ ବର୍ଷ ନୀତିକାନ୍ତି କରିବାକୁ ଯୋଜନା କରାଯାଉଛି।
ସ୍ନାନ ପୂର୍ଣ୍ଣିମା ରଥଯାତ୍ରାର ପ୍ରଥମ ବୈଠକ ଚର୍ଚ୍ଚା କରାଗଲା, ଯେଉଁଥିରେ କି ମହାପ୍ରଭୁଙ୍କର କାମ କେମିତି ସୁନ୍ଦର ଭାବରେ କରାଯିବ, ସେଥିପାଇଁ ଯେଉଁ ଡିମାଣ୍ଡ ଥିଲା, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ବିଭିନ୍ନ ସମୟରେ ଭେଷଠୁ ଧରିକିରି, ଯେଉଁଟାକି ଆମକୁ ଉପସ୍ଥାପନ କରାଯାଇଥିଲା।
ଆମର ଅନବସର ନିଶ୍ଚିତ ଭାବରେ 15 ଦିନ ହେବ। ଏହା ବାମଦେବ ସଂହିତା ଏବଂ ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଉଲ୍ଲେଖିତ ଅଛି। ଯଦି କୌଣସି କାରଣରୁ ତିଥି କ୍ଷୟ ହୁଏ, ତାହେଲେ ଅଣସର କିନ୍ତୁ 15 ଦିନରୁ କମିବ ନାହିଁ।
ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର କହିଛନ୍ତି, 13 ଦିନରେ ନୀତିକାନ୍ତି ସାରିବା ବହୁ କାଠିକର କାମ। ସମସ୍ତ ନୀତିକାନ୍ତି ଯଦି ଠିକ୍ରେ ଚାଲେ, ତେବେ ସେନାପଟା ଲାଗି ଶେଷ ହେବାକୁ ସକାଳ ପ୍ରାୟ 7ଟାରୁ 8ଟା ହୋଇଯିବ। ପରେ ଅନ୍ୟାନ୍ୟ ନୀତିକାନ୍ତି ସରି ପହଣ୍ଡି ହେଲା ବେଳକୁ ଦ୍ୱିପ୍ରହର ହୋଇଯିବ। ପହଣ୍ଡି ସାରି ରଥ ଟଣା ହେଲା ବେଳକୁ ସନ୍ଧ୍ୟା ହୋଇଯାଇଥିବ। ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଟଣା ହେବାର ବିଧି ରହିଛି। ଯାହା ଜଣାପଡୁଛି, ବିଧି ରକ୍ଷା ପାଇଁ କେବଳ ବଡ଼ ଠାକୁରଙ୍କର ରଥ ଟଣା ସମ୍ଭବ ହୋଇପାରିବ। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ କେବଳ ପାଦେ ଟଣା ହୋଇପାରିବ, ଅନ୍ୟ ରଥ ପରଦିନ ଟଣା ହେବ। ଚଳିତ ବର୍ଷ 2 ଦିନରେ ରଥ ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବେ। ଆଉ ଜୁଲାଇ 9ରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆଡ଼ପ ପହଣ୍ଡି ହେବ ବୋଲି ନୀତି ସ୍ଥିରୀକୃତ ହୋଇଛି। ତେବେ ନୀତିରେ ଯଦି କିଛି ପରିବର୍ତ୍ତନ କରାଯାଏ, ତେବେ କିଛି ହୋଇପାରେ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
2 ଦିନର କାର୍ଯ୍ୟ ତ କୋଉଭଳି ଭାବରେ ସରାଯିବ? ଏବେ 71 ମସିହାରେ ଏଇସବୁ ଜିନିଷ ହେଇଥିଲା, ତେଣୁକରି ଆକୁ ଦେଇକରି ବିଭିନ୍ନ ପ୍ରକାର ବର୍ତ୍ତମାନ ଇଏ ତର୍ଜମା ଚାଲିଛି, ବାରମ୍ବାର ମିଟିଂ ସେ ବିଷୟରେ ହେଉଛି। ତେଣୁକରି ଆକୁ କେମିତି ଶୃଙ୍ଖଳିତ କରାଯିବ ସେ ବିଷୟରେ, କାହିଁକିନା ଏଥର ଗୋଟେ ନୂଆ ସରକାର, ଏଥର ଗୋଟେ ବିଭିନ୍ନ ପ୍ରକାର ଜିନିଷ ଅଛି, କାହିଁକିନା ଏଥର ଚାରିଦ୍ୱାର ଖୋଲିବା, ବର୍ତ୍ତମାନ ଅଣସର 13 ଦିନ, ତା ବାଦ ଏଥର ବର୍ତ୍ତମାନ ଆମର ରତ୍ନ ଭଣ୍ଡାର ଅଛି। ଏ ସମସ୍ତ ଗୋଟେ ନୂଆ ସରକାରକୁ ଗୋଟେ ଚ୍ୟାଲେଞ୍ଜ ଭଳିଆ ବ୍ୟବସ୍ଥା ହେଇଛି।
ଯେଉଁ ବୈଠକ କରାଯାଇଥିଲା, କିପରି ଆଗାମୀ ଦିନରେ ଯେଉଁ ହେବ ସ୍ନାନଯାତ୍ରା ତାକୁ ଶୃଙ୍ଖଳିତ କରିବା ପାଇଁ ତାକୁ ବ୍ୟବସ୍ଥା କରାଗଲା ଏବଂ ମୁଖ୍ୟତଃ ଚାରିଦ୍ୱାର ଯେଉଁ ଖୋଲାଯାଇଛି, ତା ଭିତରେ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ହେଉଛି, ତାକୁ ଶୃଙ୍ଖଳିତ ଭାବେ କରାଯିବ, ତାକୁ ଆଗାମୀ ଦିନରେ କରାଯିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଆଜି ଆଗାମୀ ଦିନର ସ୍ନାନଯାତ୍ରା ଏବଂ ଭକ୍ତଙ୍କ ଦର୍ଶନ ଏସବୁ ବିଷୟରେ ଆଲୋଚନା କରାଯାଇଥିଲା।
ଦୁଇଟା ମିଟିଂ ହେଇଥିଲା। ପ୍ରଥମଟା ଆମର ନୀତି ସବ୍ କମିଟିର ମିଟିଂଟା ହେଲା, ଯେଉଁଥିରେ କି ଆମର ରାଜେନ୍ଦ୍ର ଅଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ନୀତି ନିର୍ଘଣ୍ଟ ଅଛି, ସେ ଉପରେ ଅନୁମୋଦନ କରାଗଲା और ସେମାନେ ଆମକୁ ସହଯୋଗ କରିବେ କି କେମିତି ଆମର ସ୍ନାନ ପୂର୍ଣ୍ଣିମା ଭଲି ପ୍ରକାରରେ ହେବ, ଭକ୍ତମାନେ ଭଲି ପ୍ରକାର ଦର୍ଶନ କରିପାରିବେ।
ଚଳିତ ବର୍ଷର ରଥଯାତ୍ରା ଏକ ବଡ଼ ଆହ୍ୱାନ। ନୀତିକାନ୍ତି ଶୃଙ୍ଖଳିତ ସହିତ ସମସ୍ତଙ୍କ ସମନ୍ୱୟ ରହିବା ଜରୁରୀ। ନୀତି ଶୃଙ୍ଖଳିତ ପାଇଁ ସେବାୟତଙ୍କର ସହଯୋଗ ଲୋଡ଼ିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କୁଏତ ଅଗ୍ନିକାଣ୍ଡରେ ଦୁଇ ଓଡ଼ିଆଙ୍କର ମୃତ୍ୟୁ ଘଟଣା। ଶୋକାକୁଳ ପରିବେଶ ଭିତରେ ଉଭୟଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କୁଏତରୁ କୋଚି, ଏହାପରେ ଭୁବନେଶ୍ୱରରେ ପହଞ୍ଚିଥିଲା ମରଶରୀର। ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନ୍ୟ ବିଜେପିର ନେତା ଓ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ଉଭୟଙ୍କ ମରଶରୀର ତାଙ୍କ ନିଜ ନିଜ ଗାଁକୁ ନିଆଯାଇଥିଲା। ସେଠାରେ ବିଧି ମୁତାବକ ଶୋକାକୁଳ ପରିବେଶରେ ଉଭୟଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପରିବାର ପ୍ରତିପୋଷଣ ପାଇଁ କୁଏତ ଯାଇଥିଲେ ଦୁଇ ଓଡ଼ିଆ ଯୁବକ। ହେଲେ ଦିନେ ତାଙ୍କ ମରଶରୀର ଏମିତି ଅବସ୍ଥାରେ ଫେରିବ, ପରିବାର ଲୋକ କେବେ କଳ୍ପନା କରିନଥିଲେ। କୁଏତରେ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣାଝାଲି ଗାଁର ସନ୍ତୋଷ ଗୌଡ଼ ଏବଂ କଟକର ମହମ୍ମଦ ଜହୁରଙ୍କର ମୃତଦେହ ଶନିବାର ଭୁବନେଶ୍ୱରରେ ପହଞ୍ଚିଥିଲା। ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ବିଭୂତି ଜେନା, ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ଅନିତା ଶୁଭଦର୍ଶିନୀ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ମରଶରୀରକୁ ତାଙ୍କ ନିଜ ନିଜ ଗାଁକୁ ପଠାଯାଇଥିଲା।
ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ ସିଏମ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁହି ପରିବାରକୁ ଦେବା ପାଇଁ ଘୋଷଣା କରିଛନ୍ତି।
ଅନେକ ବାହାରେ ଥିବା ଲୋକମାନଙ୍କୁ ଇଏ ଗୋଟେ ଭୀତତ୍ରସ୍ତ ମନକୁ ଆଣିଥିବ। ଓଡ଼ିଶା ସରକାର ସମସ୍ତଙ୍କ ସହିତ ଅଛନ୍ତି, ସବୁବେଳେ ଥିବେ ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା ସମବେଦନା ଜଣାଇବା କଥା, ଇଏ ସରକାର ତା ପାଇଁ ପ୍ରସ୍ତୁତ ଅଛି।
ଗଞ୍ଜାମର ରଣଝାଲିରେ ସନ୍ତୋଷ ଗୌଡ଼ଙ୍କର ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କେହି ବିଶ୍ୱାସ କରିପାରୁନଥିଲେ ଗାଁ ମାଟିର ପୁଅ ଏମିତି ଅଚାନକ ଅଲବିଦା କହି ଆରପାରିକୁ ଚାଲିଯିବ। ଘର ବାରଣ୍ଡାରେ କିଛି ସମୟ ତାଙ୍କର ମୃତଦେହ ରଖାଯାଇଥିଲା, ଯେଉଁଠି ଲୋକେ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ଗାଁ ଶ୍ମଶାନରେ ସନ୍ତୋଷଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା। କ୍ୟାବିନେଟ୍ ମନ୍ତ୍ରୀ ବିଭୂତିଭୂଷଣ ଜେନା, ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସହିତ ବିଜେପିର ବହୁ ନେତା ଓ କର୍ମୀ ସନ୍ତୋଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି।
ସବୁଦିନ ସକାଳେ ସେ କଥା ହୁଏ। 12 ତାରିଖ ଦିନ ସିଏ ତାଙ୍କ ସ୍ତ୍ରୀ ସାଙ୍ଗେ କଥା ହେଇନାହାନ୍ତି। ସେଇ ସମୟରେ ସିଏ କହିଲେ, କାହିଁକି ଫୋନ୍ କରିନାହାନ୍ତି ଜଣେ ପଚାର। ବଡ଼ ଭାଇ ପଚାରିଲେ, ସେ ଫୋନ୍ ରିଙ୍ଗ ହେଲା କିନ୍ତୁ ସେ ଉଠେଇଲାନି। ତାଙ୍କ ଆଉ ଜଣେ ସାଙ୍ଗକୁ ସିଏ ଫୋନ୍ କଲେ, ସିଏ କହିଲା ଯେ ନିଆଁ ଲାଗିଯାଇଛି ବିଲ୍ଡିଂରେ।
ସମବେଦନା ଜ୍ଞାପନ କରୁଛୁ ତାଙ୍କର ପରିବାରକୁ। ବଡ଼ ଦୁଃଖ ଘଟଣା, ଅଭାବନୀୟ ଘଟଣା। ଯାଇଥିଲେ ବାହାରକୁ ଜୀବିକା ନିର୍ବାହ ପାଇଁ, ଘଟଣା ଘଟିଗଲା।
କଟକର ତିଗିରିଆର କରଡ଼ାପଲ୍ଲୀ ଗାଁରେ ମଧ୍ୟ ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ମହମ୍ମଦ ଜହୁରଙ୍କ ମୃତଦେହ ପହଞ୍ଚିବା ପରେ ପରିବାର ଓ ପ୍ରିୟଜନଙ୍କ ଆଖି ଲୁହରେ ଭିଜି ଯାଇଥିଲା। ରୋଜଗାର ପାଇଁ କୁଏତ ଯାଇଥିବା ଜହୁର ଯେ ଶବ ହୋଇ ଫେରିବେ, ତାହାକୁ ବିଶ୍ୱାସ କରିବା ଥିଲା କଷ୍ଟକର। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ବିଏଲ୍ଓଙ୍କ ସମେତ ଗ୍ରାମବାସୀ ଓ ପ୍ରିୟଜନ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ଶୋକାକୁଳ ପରିବେଶ ଭିତରେ ଇସଲାମ ଧର୍ମ ରୀତି ଅନୁସାରେ ଜହୁରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଇଏ ହେଲା ସବୁଠାରୁ saddest position of human life.
So our bounded duty now is to see that ସେ ଫ୍ୟାମିଲିଟା କିଭଳି ଭାବରେ ରିହାବିଲିଟେଟ୍ ହେବ, କିଭଳି ଭାବରେ ସେ ବୋହୂଟି ଏନଗେଜମେଣ୍ଟ ପାଇବ, କାହିଁକିନା because ତାର ଯିଏ ହଜବେଣ୍ଡ ସେ ଏଣ୍ଟାୟାର ଫ୍ୟାମିଲିକୁ ଚଳାଉଥିଲା। ପ୍ରକାରର ସୁବିଧା ସୁଯୋଗ ଯୋଡ଼େଇବୁ ଯେଉଁଥିରେ ତାଙ୍କର ଦୁଃଖ ଲାଘବ ହେବ।
ଉଭୟଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏଥିସହ ଉଭୟଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଛି। ଗଞ୍ଜାମରୁ କୈଳାସ ବେହେରା, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟର ଅନ୍ୟ ଜିଲ୍ଲାକୁ ଛୁଇଁପାରେ ମୌସୁମୀ। ତେଣୁ ଆହୁରି କିଛି ଦିନ ଖରା ତାତି କଲବଲ କରିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ମୁତାବକ ଜୁନ୍ 8ରେ ରାଜ୍ୟରେ ମୌସୁମୀ ଛୁଇଁଥିବା ବେଳେ ଆଗାମୀ 4ରୁ 5 ଦିନ ମଧ୍ୟରେ ଅନ୍ୟ ଜିଲ୍ଲାକୁ ଛୁଇଁବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ମାଲକାନଗିରିର କିଛି ଅଞ୍ଚଳରେ ଛୁଇଁଥିଲା, ଯାହାକି ବର୍ତ୍ତମାନ କୋରାପୁଟ ଏବଂ ମାଲକାନଗିରିରେ ସକ୍ରିୟ ରହିଛି। ଆଗକୁ 18 ଏବଂ 19 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 18 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଅସହ୍ୟ ତାତି ସହିତ ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି ଜାରି ରହିଛି। ଆହୁରି 24 ଘଣ୍ଟା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିସହିତ ଆହୁରି 4 ଦିନ ଉପକୂଳରେ ଅସହ୍ୟ ଗୁଳୁଗୁଳି ଲାଗି ରହିପାରେ। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ସେପରି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ବାରିପଦାରେ ସର୍ବାଧିକ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଗତକାଲି ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ବେଳେ କେ ନୂଆଗାଁରେ 26 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଗତ 24 ଘଣ୍ଟାରେ ହିଟ୍ ୱେଭ୍ ରିଅଲାଇଜ୍ କରାହେଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଣ୍ଡ ହାଇଏଷ୍ଟ ଟେମ୍ପରେଚର ସେଠି ରେକର୍ଡ କରାଯାଇଛି 43.8 ଡିଗ୍ରୀ ସେଲସିୟସ୍। ଆଗାମୀ 5 ଦିନ ପାଇଁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଗଷ୍ଟି ୱିଣ୍ଡ ବି ହେବାର ସମ୍ଭାବନା ରହିଛି 30 ଟୁ 40 କିଲୋମିଟର ପର ଆୱାରରେ। ଆଗାମୀ 24 ଆୱାର୍ସରେ, ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବ ରହିବ। ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଲା ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ନୂଆପଡ଼ା ରହିବାର ସମ୍ଭାବନା ରହିଛି।
ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗତକାଲି ପହିଲି ରଜ ପରେ ଆଜି ସବୁଠି ପାଳନ ହୋଇଛି ରଜ ସଂକ୍ରାନ୍ତି। ଘରେ ଘରେ ମହକୁଛି ପିଠାପଣା। ରଜରେ ଦୋଳି ଖେଳ ସାଙ୍ଗକୁ ପିଠା ଏବଂ ପାନ ଖାଇ ମଜା ଉଠାଉଛନ୍ତି କୁମାରୀମାନେ। କେନ୍ଦୁଝର ଜିଲ୍ଲାର ଅନେକ ସ୍ଥାନରେ ଅନୁଷ୍ଠିତ ହୋଇଛି ସାମୂହିକ ରଜ ପର୍ବ। ସଦର ବ୍ଲକ ସେଣ୍ଡକାପ ଗାଁରେ ଆମ୍ବତୋଟାରେ ଆୟୋଜିତ ହୋଇଛି ରଜ ମହୋତ୍ସବ, ଯେଉଁଠି ପଡ଼ିଛି ଚାରୋଟି ବିଶାଳ ଖାଇ ଦୋଳି ସହିତ ପଟା ଦୋଳି। ଝିଅ ବୋହୂମାନେ ପିଠା ପଣା ଖାଇ ରଜରେ ଦୋଳିର ମଜା ଉଠାଉଛନ୍ତି। ରଜ ଅବସରରେ ଢେଙ୍କାନାଳରେ ମଧ୍ୟ କଟାଯାଇଛି ପ୍ରାୟ 1 କ୍ୱିଣ୍ଟାଲ ଓଜନର ପୋଡ଼ ପିଠା। ପିପିଲିରେ ଅନୁଷ୍ଠିତ ହୋଇଛି ପ୍ରତିଯୋଗିତା। ଓଡ଼ିଆଣୀ ଝିଅ, ରଙ୍ଗୋଲି, ଦଉଡ଼ି ଡିଆଁ ଭଳି ପ୍ରତିଯୋଗିତାରେ ଝିଅ ବୋହୂମାନେ ଭାଗ ନେଇ ରଜ ପର୍ବକୁ ସେଲିବ୍ରେସନ କରିଥିଲେ। ଖାଲି ଏଠି ନାହିଁ, ଗାଁ ମୁଣ୍ଡର ବରଗଛଠୁ ସହରର ପାର୍କ ଯାଏଁ ସବୁଠି ଦେଖିବାକୁ ମିଳିଛି ଦୋଳିର ଆସର। ରଜ ଦୋଳିର ପାରମ୍ପରିକ ଗୀତ ସାଙ୍ଗକୁ ଆଧୁନିକ ଗୀତର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ସେପରି ଗାଁ ମୁଣ୍ଡରେ ଯୁବକମାନେ ତା ସହିତ ବିଭିନ୍ନ ଖେଳରେ ମସଗୁଲ ହୋଇଛନ୍ତି।